କାହିଁକି ତମ୍ମନାଙ୍କୁ କୁହାଯାଉଛି ମିଲ୍କ ବିୟୁଟି? ସୁନ୍ଦରତାର ନାଁରେ ସେ ପରିଚିତ। କିଏ ତାଙ୍କୁ କୁହେ ବୋଲ୍ଡ ଗର୍ଲ ତ ପୁଣି କିଏ କୁହେ ସେକ୍ସି। ଆଉ ଏବେ ତାଙ୍କ ନାମରେ ଯୋଡ଼ି ହୋଇଯାଇଛି ମିଲ୍କି ବିୟୁଟି, ମାନେ ଓଡ଼ିଆରେ ଯଦି କହିବେ କ୍ଷୀର ସୁନ୍ଦରୀ। ଚାରିଆଡ଼େ ଏବେ ଚର୍ଚ୍ଚାରେ ସୁନ୍ଦରୀ ତମନ୍ନା ଭାଟିଆଙ୍କର। ନିଜର ଆଗାମୀ ସିନେମା ଓଡେଲା 2ରେ ସାଧ୍ୱୀ ଭାବରେ ଦେଖାଯିବେ ଅଭିନେତ୍ରୀ ତମନ୍ନା ଭାଟିଆ। ଫିଲ୍ମ ପାଇଁ ଏକ ପ୍ରେସମିଟ୍ ସମୟରେ ତମନ୍ନା ତାଙ୍କୁ ମିଲ୍କ ବିୟୁଟି ବୋଲି ଡକାଯାଉଥିବା କଥା କହିଥିଲେ ଏବଂ ଫିଲ୍ମରେ ତାଙ୍କ କାଷ୍ଟିଂ ଉପରେ ପ୍ରଶ୍ନ ଉଠାଇଥିବା ଜଣେ ସାମ୍ବାଦିକଙ୍କୁ ମଧ୍ୟ ଡାକିଥିଲେ, ଯାହା ଏବେ ସାରା ସିନେମା ଜଗତରେ ଚର୍ଚ୍ଚା ସାଉଁଟୁଛି। ଯେତେବେଳେ ଜଣେ ସାମ୍ବାଦିକ ତାଙ୍କୁ ମିଲ୍କ ବିୟୁଟି ପାଇଁ ପ୍ରଶଂସିତ ହେଉଥିବା ବେଳେ ସାଧ୍ୱୀ ଭାବରେ କାଷ୍ଟ କରାଯିବା ବିଷୟରେ ପଚାରିଥିଲେ, ତମନ୍ନା ପାଲଟା ଜବାବ ଦେଇଥିଲେ, "ତୁମେ ମିଲ୍କ ବିୟୁଟି କହୁଛ, କିନ୍ତୁ ତୁମେ କାହିଁକି ଏକ ମିଲ୍କ ବିୟୁଟିକୁ ଦେଖି ଭାବିଲ ଯେ ସେ ଶିବ ଶକ୍ତି ହୋଇପାରିବ ନାହିଁ? ତୁମର ପ୍ରଶ୍ନରେ ଏହାର ଉତ୍ତର ଅଛି। ମିଲ୍କ ବିୟୁଟି ଦେଖନ୍ତି ନାହିଁ ଯାହା ପାଇଁ ଲଜ୍ଜିତ ହେବା କିମ୍ବା ଖରାପ ଅନୁଭବ କରିବା ଉଚିତ। ଜଣେ ମହିଳାଙ୍କ ଭିତରେ ଗ୍ଲାମର ପାଳନ କରିଯିବା ଉଚିତ ଏବଂ ଆମେ ମହିଳାମାନେ ନିଜକୁ ପାଳନ କରିବା ଉଚିତ ବୋଲି ଅଭିନେତ୍ରୀ ପ୍ରକାଶ କରିଥିଲେ। ତାପରେ ଆମେ ଅନ୍ୟ ଲୋକଙ୍କଠୁ ଆମକୁ ପାଳନ କରିବା ଆଶା କରିପାରିବା, କିନ୍ତୁ ଯଦି ଆମେ ନିଜକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ଦେଖିବା, ତେବେ କେହି ଆମକୁ ସମ୍ମାନ କରିପାରିବେ ନାହିଁ ବୋଲି ସେକ୍ସି ତମନ୍ନା କହିଥିଲେ। ଅଛନ୍ତି ଯିଏ ମହିଳାଙ୍କୁ ସେପରି ଦେଖନ୍ତି ନାହିଁ। ସେ ମହିଳାମାନଙ୍କୁ ଦିବ୍ୟ ଭାବରେ ଦେଖନ୍ତି। ଦିବ୍ୟ ଚମତ୍କାର, ଘାତକ, ଶକ୍ତିଶାଳୀ ହୋଇପାରେ। ଏହି ଫ୍ରାଞ୍ଚାଇଜ୍ ସାମ୍ପଥ ନନ୍ଦୀ ଏବଂ ସିକ୍ୱେଲ ତାରକା ତମନ୍ନାଙ୍କ ଦ୍ୱାରା ଲିଡ୍ରେ ସୃଷ୍ଟି ହୋଇଛି। ଅଶୋକ ତେଜାଙ୍କ ନିର୍ଦ୍ଦେଶନାରେ ଡି ମାଧୁଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରରେ ଆଜନିଶ ଲୋକନାଥଙ୍କ ସଙ୍ଗୀତ ଏବଂ ସାଉଣ୍ଡର ରାଜନଙ୍କ ସିନେମାଟୋଗ୍ରାଫି ରହିଛି। ଏହି ଚଳଚ୍ଚିତ୍ରରେ ତମନ୍ନାଙ୍କ ବ୍ୟତୀତ ହେବା ପଟେଲ, ଦୀନାନନ୍ଦ ରେଡ୍ଡି, ୟୁବା, ମୁରଲୀ ଶର୍ମା, ଶରତ ଲୋହିତାସଭା, ଶ୍ରୀକାନ୍ତ ଆୟଙ୍ଗର, ନାଗା ମହେଶ, ଭାମସି, ଗଗନ ବିହାରୀ, ସୁରେନ୍ଦର ରେଡ୍ଡି, ଭୂପାଲ ଏବଂ ପୂଜା ରେଡ୍ଡି ମଧ୍ୟ ଅଭିନୟ କରିବେ। ଓଡେଲା 2 17 ଏପ୍ରିଲ 2025ରେ ସାରା ବିଶ୍ୱରେ ପରଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।